ଆଜି ଗର୍ଜିଲା ଶୁଭମନ ଗିଲଙ୍କ ବ୍ୟାଟ୍। ଶତକ ମାରି ବଞ୍ଚାଇଦେଲେ ମ୍ୟାଚ୍। ଅପେକ୍ଷାର ହେଲା ଅନ୍ତ। ବହୁତ ଫ୍ଲପ୍ ଇନିଂସ ପରେ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଶୁଭମନ ଗିଲ୍ ମାରିଲେ ଶତକ। ମାତ୍ର 132 ବଲରେ ଭାରତ ଇନିଂସକୁ 200 ରନ୍ ଉପରକୁ ନେଇଗଲେ ଶୁଭମନ ଗିଲ୍। ଭାରତ ଚା ବିରତି ପର୍ଯ୍ୟନ୍ତ 227 ରନରେ ପହଞ୍ଚି ଯାଇଛି 6 ୱିକେଟ୍ ହରାଇ। ଭାରତ 370 ରନ୍ ଆଗୁଆ ଅଛି ସେକେଣ୍ଡ ଇନିଂସରେ। ଶୁଭମନ ଗିଲ୍ ଅଧାରୁ ବେଶୀ ରନ୍ କରିଲେ ଭାରତ ଦଳ ପାଇଁ, କାରଣ ଗୋଟେ ଆଡ଼େ ୱିକେଟ୍ ଖସି ଚାଲିଥାଏ ଆଉ ଶୁଭମନ ଗିଲ୍ ଚାର ଛକା ମାରି ଚାଲିଥାନ୍ତି। ସମୁଦାୟ 2 ଛକା 11 ଚୌକା ମାରିଲେ ଶୁଭମନ ଗିଲ୍ ନିଜ ଇନିଂସରେ। ଆଉ ଶେଷରେ ଇଂଲଣ୍ଡ ବୋଲର ଶୋଏବ ବସିର ବଲରେ କ୍ୟାଚ୍ ଆଉଟ୍ ହେଲେ 104 ରନ୍ କରିକି। ଗତକାଲି ଦ୍ୱିତୀୟ ଦିନରେ ଶୁଭମନ ଗିଲ୍ ଖେଳ ଶେଷ ହେଲା ପରେ ବହୁତ ଅଭ୍ୟାସ କରିଥିଲେ। ଆଜି ଯେତେବେଳେ ଗ୍ରାଉଣ୍ଡରେ ଓହ୍ଲାଇଲେ ତୃତୀୟ ଦିନରେ, ୱିକେଟ୍ ଖସି ଚାଲିଥିଲା, କିନ୍ତୁ ଶୁଭମନ ଗିଲ୍ ନିଜ ୱିକେଟ୍ ସମ୍ଭାଳି ଇନିଂସକୁ ଆଗକୁ ବଢ଼ାଇ ଚାଲିଲେ। ଯେତେବେଳେ ଶତକ ମାରିଲେ, କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଉତ୍ସାହିତ ହୋଇ ଛିଡ଼ା ହେଇ ତାଳି ବଜାଇଲେ। ପୂର୍ବତନ କ୍ରିକେଟର୍ସମାନେ ଦେଲେ ଶୁଭେଚ୍ଛା। ବହୁତ ଟ୍ରୋଲ୍ ହେଉଥିଲେ ଶୁଭମନ ଗିଲ୍ ନିଜର ଫ୍ଲପ୍ ଫର୍ମ ପାଇଁ, କିନ୍ତୁ ଶତକ ସହିତ ମିଳିଲା ସମସ୍ତଙ୍କୁ ଜବାବ। ତାଙ୍କ ସାଥ ଦେଲେ ଅକ୍ଷର ପଟେଲ। ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ 45 ରନ୍ର ଇନିଂସ ଖେଳିଲେ। ଭାରତ ଦଳ ଅଲ୍ ଆଉଟ୍ ହେବା ପୂର୍ବରୁ 400 ରନ୍ ଲିଡ୍ ନେଇଯାଉ ସମସ୍ତେ ଆଶା ବାନ୍ଧି ରଖିଛନ୍ତି, କାରଣ ଆଉ 2 ଦିନ ବାକି ଅଛି ଆଉ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ ଧୁଆନ୍ଧାର ବ୍ୟାଟିଂ କରନ୍ତି, ତ ମ୍ୟାଚ୍ର ପରିଣାମ କିଛି ବି ହେଇପାରେ। ଶୁଭମନ ଗିଲ୍ଙ୍କ ଶତକ ଯେମିତି ବ୍ୟର୍ଥ ନ ହେଉ ସମସ୍ତେ ଭାରତୀୟ ଫ୍ୟାନ୍ସ ମାନେ ଆଉ ଭାରତ ଦଳ ଚାହୁଁଛି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।